ପାଉଲ ପରମେଶ୍ୱରଙ୍କ ନିମନ୍ତେ ଅତି ଉଦ୍ଯୋଗର ସହିତ ବଞ୍ଚିବାକୁ ଚାହିଁଲା। ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ ସୁସମାଚାର ଶୁଣାଇବା ପାଇଁ ଆଗକୁ ବଢ଼ିଲେ। କରିନ୍ଥୀୟମାନଙ୍କ ନିକଟକୁ ଲିଖିତ ପତ୍ର ହେଉ, ଫିଲିପିୟମାନଙ୍କ ନିକଟକୁ ଲିଖିତ ପତ୍ର ହେଉ, କଲସୀୟମାନଙ୍କ ନିକଟକୁ ଲିଖିତ ପତ୍ର ହେଇଥାଉ, ସେ ଗାଲାତୀୟମାନଙ୍କ ପତ୍ର ହେଉ କିମ୍ବା ଥେସଲନିକୀୟମାନଙ୍କ ପତ୍ର ହେଉ, ଏହି ସମସ୍ତ ପତ୍ର ସମୁଦାୟ ପାଖାପାଖି 14ଟି ପତ୍ର ପାଉଲ ଲେଖିଥିଲେ। କାରଣ କ'ଣ? ସେହି ସ୍ଥାନ ଗୁଡ଼ିକୁ ସେ ଯାଇ ନିଜର ଜୀବନକୁ ବାଜି ଲଗେଇ ସେ ସୁସମାଚାର ପ୍ରଚାର କରି କରି ବୁଲିଲେ, ସେ ସୁସମାଚାର ପ୍ରଚାର କରି କରି ବୁଲିଲେ, ସେ ସୁସମାଚାର ପ୍ରଚାର କଲେ। କିନ୍ତୁ ଅଚାନକ ଗୋଟେ ଦିନ ପାଉଲଙ୍କୁ ଅନ୍ୟାୟ ଭାବରେ ଗିରଫ କରାଗଲା। ଯଦି ମୁଁ ସୁସମାଚାର ପ୍ରଚାର ନ କରେ ତେବେ ହାୟ, ମୁଁ ସୁସମାଚାର ପ୍ରଚାର ନ କଲେ ହାୟ। ଏହା କହି ଡେ ଆଣ୍ଡ ନାଇଟ୍, ଦିନ ରାତି ସୁସମାଚାର ପ୍ରଚାର କରି କରି, ପରିଶ୍ରମ କରି, କ୍ଷୁଧିତ ହୋଇ ଯିଏ ସେବା କାର୍ଯ୍ୟ କରିଥିଲେ, ଯିଏ ପ୍ରଚାର କରିଥିଲେ, ସେଇ ପାଉଲ ଗୋଟିଏ ଦିନ ଅନ୍ୟାୟରେ ଗିରଫ କରାଗଲେ। ଆଉ ଗିରଫ ହେବା ପରେ ପାଉଲ କହିଥିଲେ, କେଉଁ କାରଣରୁ ତୁମେ ମୋତେ ଗିରଫ କରିଅଛ? କେଉଁ କାରଣରୁ ତୁମେ ମୋତେ ଆଜି ବାନ୍ଧିଛ? କାରଣ କହିଲ ନାହିଁ, ସିଧା ଆଣିକି ଜେଲରେ ରଖିଦେଲ। ଅଧିକାରୀଙ୍କ ପାଖକୁ ସେ ଯାଇ କହିଥିଲେ, ମୋତେ କେଉଁ କାରଣରୁ ଗିରଫ କରାଯାଇଛି ତାହା ମୋତେ ଜଣାନ୍ତୁ, ମୁଁ ତ କୌଣସି ଭୁଲ କରିନାହିଁ। ଅନେକ ବିଷୟ ସନ୍ଦର୍ଭରେ ସେ ନିଜର ପକ୍ଷ ନିଜେ ରଖୁଥିଲେ, ଆଉ ଲୋକମାନେ ଶୁଣୁଥିଲେ। ଠିକ୍ ଅଛି, ଦେଖିବା କହିକିରି ସେମାନେ ପୁଣି ଜେଲରେ ରଖିଦେଉଥିଲେ। ଅବି ଆଉ କିଛି ଫାଇଦା ନାହିଁ, ଏମାନଙ୍କ ମଧ୍ୟରୁ କେହି ମୋତେ ନ୍ୟାୟ ଦେବେ ନାହିଁ କହି ସେ କ'ଣ କଲେ ଆସନ୍ତୁ ଦେଖିବା। ପ୍ରେରିତମାନଙ୍କର କାର୍ଯ୍ୟ 21 ଅଧ୍ୟାୟ 33 ପଦ। ସେତେବେଳେ ସହସ୍ର ସେନାପତି ପାଖକୁ ଆସି ତାହାଙ୍କୁ ଧରି ପୁଣି ସେ କିଏ ଓ କ'ଣ କରିଅଛି ବୋଲି ପଚାରିଲେ। ଇଏ କିଏ, ଇଏ କ'ଣ କରିଅଛି? ତେଣୁ ପ୍ରଥମେ ତାଙ୍କୁ ଜଞ୍ଜିରରେ ବାନ୍ଧି ପକେଇଲେ। ଆଉ ତାପରେ କ'ଣ ହେଲା? 28 ପର୍ବ 20 ପଦ। ଅତଏବ ଏହି କାରଣରୁ ମୁଁ ଆପଣମାନଙ୍କୁ ମୋ ସହିତ ସାକ୍ଷାତ ଓ କଥାବାର୍ତ୍ତା କରିବାକୁ ଅନୁରୋଧ କଲି, କାରଣ ଇସ୍ରାଏଲର ଭରସା ଯୋଗୁଁ ମୁଁ ଏହି ଜଞ୍ଜିରରେ ବନ୍ଧାଯାଇଅଛି। ଦେଖନ୍ତୁ, ମୋତେ ଜଞ୍ଜିରରେ ବନ୍ଧାଯାଇଅଛି, ବିନା କିଛି କାରଣରେ ମୋତେ ବନ୍ଧାଯାଇଛି। 26 ଅଧ୍ୟାୟରେ 32 ପଦରେ, ଆଉ ଆଗ୍ରିପା ଫେଷ୍ଟସକୁ କହିଲେ, ଏହି ଲୋକ ଯଦି କାଇସରଙ୍କ ଛାମୁରେ ବିଚାରିତ ହେବା ନିମନ୍ତେ ପ୍ରାର୍ଥନା କରି ନଥାନ୍ତା, ତେବେ ମୁକ୍ତ କରାଯାଇ ପାରିଥାନ୍ତା। ଆଉ ପୁଣି ସେଠାରୁ ସେ ରୋମ ନିବାସୀ କାଇସରଙ୍କ ପାଖକୁ ଯାଇ ତାଙ୍କର ମାମଲା ବିଷୟରେ କହିବାକୁ ଯେତେବେଳେ ଚାହିଁଥିଲେ, ସେତେବେଳେ ତାଙ୍କୁ ରୋମକୁ ନିଆଗଲା। ଆଉ ତାଙ୍କୁ ରୋମକୁ ନେଇକି ରୋମର ଜେଲଖାନାରେ ପକେଇଦେଲେ। ଯେତେବେଳେ ସେଇ ସ୍ଥାନରେ ସେ ଜେଲରେ ରହିଲେ, ପ୍ରିୟମାନେ, ମୁଁ ବହୁତ ଥର ଭାବି ଦେଖିଲି, ଯେଉଁ ବ୍ୟକ୍ତି ସୁସମାଚାର ଶୁଣାଇବାକୁ ଆଗ୍ରହୀ ଅଟେ, ସୁସମାଚାରକୁ ହିଁ ସବୁକିଛି ଧରିନେଇ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଦୁନିଆକୁ କହିବାର ଅଛି ବୋଲି କହି ଯିଏ ଏତେ ଉଦ୍ଯୋଗର ସହିତ ସୁସମାଚାର ଶୁଣାଉଥିଲା, ସେଇ ପାଉଲଙ୍କୁ କାହିଁକି ଜେଲରେ ରଖାଗଲା? ପ୍ରଭୁ, ତୁମେ ତାଙ୍କୁ କାହିଁକି ଜେଲରେ ପକେଇବାକୁ ଦେଲ? 2 ବର୍ଷ ରୋମରେ ପାଉଲଙ୍କୁ ବନ୍ଧା ଯାଇଥିଲା। ଯେତେବେଳେ ଏହା ମୁଁ ପାଠ କରୁଥିଲି, ମୁଁ ବହୁତ ଦୁଃଖିତ ହେଉଥିଲି। ପ୍ରଭୁଙ୍କ ପାଇଁ ଉଦ୍ଯୋଗର ସହିତ ବଞ୍ଚିବି ବୋଲି ଯେ ଭାବିଲେ, ସୁସମାଚାର ନିମନ୍ତେ ଯିଏ ଏତେ ଜାଗୃତ ଥିଲେ, ସେଇ ପାଉଲଙ୍କୁ ବାନ୍ଧି ନେଇଯାଇ ଯଦି ଜେଲରେ ପକେଇ ଦିଆଯାଏ, ପ୍ରଭୁ, ସୁସମାଚାର ଆଗକୁ କେମିତି ବଢ଼ିବ? ମଣ୍ଡଳୀ ସ୍ଥାପିତ ହେବା କେମିତି ସମ୍ଭବ ହେବ? ପାଉଲଙ୍କୁ ସେ ନେଇ ଯେତେବେଳେ ଜେଲରେ ପକେଇ ଦିଆଗଲା, ଆପଣ କାହିଁକି ଚୁପ୍ ଥିଲେ? ଏ ପ୍ରକାର ଅନେକ ଥର ମୁଁ ମନେ ମନେ ପ୍ରଶ୍ନ କରୁଥିଲି। କିନ୍ତୁ ଯେତେବେଳେ ଧ୍ୟାନର ସହିତ ମୁଁ ଦେଖିଲି, ପାଉଲ ଗୋଟେ କଥା କହିଲେ ତିମୋଥିଙ୍କୁ 2 ଅଧ୍ୟାୟ ତାର 9 ପଦ, ସେହି ସୁସମାଚାର ନିମନ୍ତେ ମୁଁ ଅପରାଧୀ ପରି ବନ୍ଧାଯିବା ପର୍ଯ୍ୟନ୍ତ କ୍ଲେଶ ଭୋଗ କରୁଅଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆବଦ୍ଧ ନୁହେଁ। ତିମୋଥିଙ୍କ ଦ୍ୱିତୀୟ ପତ୍ରରେ ପାଉଲ କହୁଛନ୍ତି, ତିମୋଥି, ତୁମେ କ'ଣ ଭାବୁଛ?
ପାଉଲ ଏତେ ସୁସମାଚାର ପ୍ରଚାର କରୁଛନ୍ତି, ସୁସମାଚାର ପ୍ରଚାର କରି ଆତ୍ମାମାନଙ୍କୁ ବଞ୍ଚଉଛନ୍ତି, କିନ୍ତୁ ପାଉଲଙ୍କୁ ଏପରି ବନ୍ଦୀ ଗୃହରେ ପକା ହେଇଗଲା। ଫଳସ୍ୱରୂପ ସୁସମାଚାର ମଧ୍ୟ ବନ୍ଦ ହେଇଗଲା। ସୁସମାଚାର ପ୍ରଚାର କରୁଥିବା ପାଉଲଙ୍କୁ ସେମାନେ ଅଟକେଇ ଦେଲେ, ଜେଲରେ ପକେଇ ଦେଇଛନ୍ତି। ଏମିତି ତୁମେ ଭାବୁଛ କି ତୀମଥି? ମୁଁ ତୁମକୁ ଗୋଟେ କଥା କହିବି, ସେମାନେ ମୋତେ ଜେଲରେ ପକେଇ ଦେଇଛନ୍ତି ସିନା, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ସେମାନେ କେବେ ଅଟକେଇ ପାରିବେ ନାହିଁ। ଏଥିପାଇଁ ସାବଧାନ ଥାଅ। ବଡ଼ ସାବଧାନତାର ସହିତ ଯେତେବେଳେ ମୁଁ ଏଇ ଅଂଶକୁ ପଢ଼ିଲି, ମୁଁ ବୁଝିଲି ପାଉଲଙ୍କୁ ସୁରକ୍ଷା ଦେବା ନିମନ୍ତେ ପ୍ରଭୁ କିଛି ଲୋକଙ୍କୁ ରଖିଲେ। ଦେଖିବା ପ୍ରେରିତମାନଙ୍କର କାର୍ଯ୍ୟ 28 ପର୍ବ ତାର 16 ପଦ। ଆଉ ଆମେମାନେ ଯେତେବେଳେ ରୋମରେ ପ୍ରବେଶ କଲୁ, ପାଉଲଙ୍କୁ ନିଜ ପ୍ରହରୀ ସୈନ୍ୟ ସହିତ ସ୍ୱତନ୍ତ୍ର ଭାବେ ବାସ କରିବା ନିମନ୍ତେ ଅନୁମତି ଦିଆଗଲା। ଯେତେବେଳେ ପାଉଲ ଜେଲରେ ଥିଲେ, ତାଙ୍କୁ କିଏ ରକ୍ଷା କରୁଥିଲା? ସୈନିକ କରୁଥିଲେ। ଏକଥା ସେ କହୁଛନ୍ତି। 2 ବର୍ଷ ଧରି, ଧ୍ୟାନର ସହିତ ଶୁଣନ୍ତୁ, 2 ବର୍ଷ ପାଉଲଙ୍କୁ ଜେଲରେ ରଖିଲେ। ପ୍ରତି 6 ଘଣ୍ଟାରେ ଜଣେ ସିକ୍ୟୁରିଟି ବଦଳିଯାଏ। ରୋମରେ ସୈନିକମାନଙ୍କର ନିୟମ ଅନୁସାରେ ପ୍ରତି 6 ଘଣ୍ଟାରେ ଥରେ ଜଣେ ପ୍ରହରୀ ବଦଳିଯାଏ। ତାହେଲେ ସବୁଦିନ ସେଠି କେତେ ଲୋକ ରହୁଥିବେ ଭାବନ୍ତୁ। ମୁଁ ଆପଣଙ୍କୁ କିଛି ମୁସ୍କିଲ କଥା ପଚାରିଲି କି? ପ୍ରତି 6 ଘଣ୍ଟାରେ ଜଣେ କାରାରକ୍ଷକର ବଦଳି ହେଇଥାଏ ପ୍ରିୟମାନେ। ତାହେଲେ ଦିନ ଭିତରେ କେତେ ଲୋକ କଲେ? 4 ଜଣ ଲୋକ କଲେ। ଠିକ୍ ଅଛି, ତାହେଲେ ବର୍ଷକୁ କେତେ ଜଣ ଲୋକ ହେଲେ? ଆପଣ 365 ଦିନ ଗୁଣନ 4 କରିଦିଅନ୍ତୁ, 1460 ଲୋକ ଇଣ୍ଟୁ 2 ବର୍ଷ 2920 ଲୋକ। ତୀମଥି, ମୋତେ ଜଞ୍ଜିରରେ ବାନ୍ଧିଛନ୍ତି ବୋଲି ତୁମେ କ'ଣ ଦୁଃଖିତ ହେଉଛ କି? ପରମେଶ୍ୱରଙ୍କର ବାକ୍ୟ ବାନ୍ଧି ହେଇଯାଇଛି ବୋଲି ଭାବୁଛ କି? ତାହା ବାନ୍ଧି ହେଇନାହିଁ ତୀମଥି। ଏଠି ଯିଏ ବି ଆସୁଛି ମୋ ପାଖକୁ, ସମସ୍ତଙ୍କୁ ମୋ ବାକ୍ୟ କହେ। ଅଧିକାରୀମାନେ ଆସୁଛନ୍ତି, ମୋର ଘଟଣାକୁ ଶୁଣୁଛନ୍ତି, ଆଉ ସେମାନେ ଯେବେ ବି ଶୁଣୁଛନ୍ତି, ପ୍ରତିଥର ମୁଁ ସେମାନଙ୍କୁ ସୁସମାଚାର ଶୁଣାଏ। ଯେବେ ମଧ୍ୟ ମୋତେ ସେମାନେ ବିଚାର ନିମନ୍ତେ ମୋତେ ଡାକିଥାନ୍ତି, ମୁଁ ସେମାନଙ୍କୁ ସୁସମାଚାର ଶୁଣାଏ। ଉଦାହରଣ ଦେଖାଉଛି, 26 ଅଧ୍ୟାୟର ପ୍ରଥମ ପଦ। ସେଥିରେ ଆଗ୍ରିପା ପାଉଲଙ୍କୁ କହିଲେ, ତୁମ୍ଭକୁ ଆପଣା ସପକ୍ଷରେ କଥା କହିବା ନିମନ୍ତେ ଅନୁମତି ଦିଆଗଲା। ସେଥିରେ ପାଉଲ ହସ୍ତ ବିସ୍ତାର କରି ଆପଣା ପକ୍ଷ ସମର୍ଥନ କରିବାକୁ ଲାଗିଲେ। ଆଉ ପାଉଲ ପୁରା ସୁସମାଚାର ଶୁଣେଇଦେଲେ। ଆଗ୍ରିପା ସେଦିନ କହିଲେ, ପାଉଲ, ତୁମେ କହୁଛ ନା ଅନ୍ୟାୟରେ ତୁମକୁ ଜେଲରେ ପକେଇ ଦେଇଛନ୍ତି ବୋଲି? ତୁମେ ନିଜ ବିଷୟରେ କ'ଣ କହିବାକୁ ଚାହୁଁଛ କୁହ। କହିବାରୁ ପୁରା ସୁସମାଚାର ସେମାନଙ୍କୁ ଶୁଣେଇଦେଲେ। ପ୍ରିୟମାନେ, ପରମେଶ୍ୱର କି ପ୍ରକାର ଭାବରେ ତାଙ୍କୁ ବଦଳେଇଲେ। ବିରୋଧୀ ଥିବା ପାଉଲଙ୍କୁ ସୁସମାଚାର ପ୍ରଚାରକାରୀ ପାଉଲରେ ପରିବର୍ତ୍ତିତ କଲେ। ସେ ଯେତେବେଳେ ସୁସମାଚାର ଶୁଣଉଥିଲେ, ଏମିତି ଗୋଟେ ସମୟ ଆସି ପହଞ୍ଚିଲା, ଆଗ୍ରିପା କହିଲେ, ଗୋଟେ ମିନିଟ୍ ରହିଲ, 28 ପଦରେ ପଢ଼ିବା। ସେଥିରେ ଆଗ୍ରିପା ପାଉଲଙ୍କୁ କହିଲେ, ଅଳ୍ପ କଥାରେ ତ ତୁମେ ଆମକୁ ଖ୍ରୀଷ୍ଟିଆନ କରିପାର ବୋଲି ମନେ କରୁଛ? କ'ଣ ଲେଖା ହେଇଛି ଦେଖନ୍ତୁ, ଅଳ୍ପ କଥାରେ ତ ତୁମେ ଆମକୁ ଖ୍ରୀଷ୍ଟିଆନ କରିପାର ବୋଲି ମନେ କରୁଛ। ଏହିପରି ସେ ପାଉଲଙ୍କୁ କହିଲେ। ଏମିତି ଯୋଉ ସ୍ଥାନରେ ତାଙ୍କୁ ସୁଯୋଗ ମିଳିଲା, ସେ ସୁସମାଚାର ପ୍ରଚାର କଲେ। ଜଞ୍ଜିରରେ ସେ ବନ୍ଧା ଯାଇଥିଲେ। ଯେତେବେଳେ ସେ ଅଧିକାରୀମାନଙ୍କ ପାଖକୁ ଆସୁଥିଲେ, ନିଶ୍ଚୟ ସେ ସୁସମାଚାରକୁ ନ ଶୁଣାଇ ରହିପାରୁନଥିଲେ, ପ୍ରଚାର କଲେ। 24 ଅଧ୍ୟାୟର 24 ପଦରେ, କେତେକ ଦିନ ପରେ ଫେଲିକ୍ସ ଦୁସିଲ୍ଲା ନାମୀ ଆପଣା ଯିହୁଦିଆ ଭାର୍ଯ୍ୟାଙ୍କ ସହିତ ସଙ୍ଗରେ ନେଇ ଆସିଲେ ଓ ପାଉଲଙ୍କୁ ଡକାଇ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ବିଷୟ ତାଙ୍କଠାରୁ ଶୁଣିଲେ। ସେହି ସମୟରେ ଫେଲିକ୍ସ ରାଜତ୍ୱ କରୁଥିଲେ। ସେ ଫେଲିକ୍ସକୁ ମଧ୍ୟ ଛାଡ଼ିଲେ ନାହିଁ ପ୍ରିୟମାନେ। ପାଉଲ ତାଙ୍କୁ ବି ସୁସମାଚାର ଶୁଣେଇଲେ। ଆଗକୁ ଦେଖିବା 25 ପଦରେ ସେ ଯେତେବେଳେ ପରମେଶ୍ୱରଙ୍କର ବିଷୟରେ କଥା କହୁଛନ୍ତି, କିନ୍ତୁ ସେ ଧାର୍ମିକତା, ଆତ୍ମସଂଯମ ଓ ଆଗାମୀ ବିଚାର ବିଷୟରେ କଥା କହିବା ସମୟରେ ଫେଲିକ୍ସ ଭୟର ସହିତ ଉତ୍ତର ଦେଲେ। ହ୍ୟାଲୋ ବ୍ରଦର, ବାସ୍, କିଛି ଖରାପ ଭାବିବନି, ବନ୍ଦ କର। ଫେଲିକ୍ସ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ, ସେ ଭୟଭୀତ ହେଇଗଲେ। ପ୍ରିୟ ଭାଇ ଓ ଭଉଣୀମାନେ, 24 ଅଧ୍ୟାୟରେ ହେଉ କିମ୍ବା ତାପରେ 25 ଅଧ୍ୟାୟରେ ହେଉ କିମ୍ବା 26 ଅଧ୍ୟାୟରେ ମଧ୍ୟ ହେଉ, ସେ ଜଞ୍ଜିରରେ ବନ୍ଧା ହେଇଥିଲେ, କିନ୍ତୁ ବାକ୍ୟକୁ ପ୍ରଚାର କରିବାକୁ ବନ୍ଦ କଲେ ନାହିଁ, ପ୍ରଚାର କରି ଚାଲିଥିଲେ, ଶୁଣେଇ ଚାଲିଥିଲେ। ବର୍ତ୍ତମାନ ଧ୍ୟାନର ସହିତ ଶୁଣନ୍ତୁ, ସେ ନିଜ ପାଖକୁ ଆସିଥିବା ପ୍ରତ୍ୟେକ ସୈନ୍ୟମାନଙ୍କୁ କ'ଣ ସୁସମାଚାର ଶୁଣେଇ ନଥିବେ? ପ୍ରିୟମାନେ, ସେ ନିଶ୍ଚୟ ସୁସମାଚାର ଶୁଣେଇଥିବେ। ଏମିତିକା ଜଣେ ହଉ, 2 ଜଣ ହଉ, 3 ଜଣ ହଉ କି 4 ଜଣ, 2 ବର୍ଷ ଭିତରେ ପ୍ରାୟ ପାଖାପାଖି 3000 ସୈନିକମାନଙ୍କୁ ସେ ସୁସମାଚାର ଶୁଣେଇଥିଲେ। କାଇସରଙ୍କ ପାଖକୁ ଯାଇକି ସେ ନିଜର ପକ୍ଷ ରଖିବା ପାଇଁ ଇଚ୍ଛା କରି ଅନେକ ଥର ସେ ଚେଷ୍ଟା କରିଥିଲେ। ଏହି ପ୍ରକାର ଯେତେବେଳେ ସେ କରିଥିଲେ, କାଇସରଙ୍କ ପାଖରେ ଥିବା ଲୋକମାନେ ହୁଅନ୍ତୁ, ପରିବାରର ଲୋକମାନେ ମଧ୍ୟ ହୁଅନ୍ତୁ, ନିଶ୍ଚୟ ସେଇ ଲୋକମାନେ ମଧ୍ୟ ସୁସମାଚାର ଶୁଣିଥିବେ। ଆଉ ତାପରେ କ'ଣ ହେଲା ମୁଁ ପଢୁଛି, ଆସନ୍ତୁ। ଫିଲିପଙ୍କ ନିକଟକୁ ପତ୍ର ଚତୁର୍ଥ ଅଧ୍ୟାୟ 22 ପଦରେ, ତା ପୂର୍ବରୁ ପ୍ରଥମ ଅଧ୍ୟାୟ 12 ପଦ ବି ପଢିବା। ହେ ଭାଇମାନେ, ମୋ ପ୍ରତି ଯାହା ଘଟିଅଛି ସେହି ସବୁ ଯେ ବରଂ ସୁସମାଚାର କାର୍ଯ୍ୟର ବୃଦ୍ଧି ନିମନ୍ତେ ହୋଇଅଛି, ଏହା ତୁମ୍ଭମାନଙ୍କୁ ଜଣାଇବାକୁ ମୁଁ ଇଚ୍ଛା କରେ। ମୋତେ ଅନ୍ୟାୟରେ ଜେଲରେ ପକାଇଦେଲେ, ମୁଁ ଏବେ ବନ୍ଧନରେ ଅଛି। ସୁସମାଚାର ପ୍ରଚାରକର ମୁହଁକୁ ବନ୍ଦ କରିଦେଲେ। ବୋଧହୁଏ ଏମିତି ଆପଣ ଭାବୁଛନ୍ତି, ଦୁଃଖିତ ହେଉଛନ୍ତି। ଗୋଟେ କଥା କହିବି, ମୋ ଉପରକୁ ଏଇ ଯେଉଁ ବିଷୟ ଆସିଅଛି ତାହା ସୁସମାଚାରର ହିଁ ବୃଦ୍ଧି ନିମନ୍ତେ, ଏକଥା ମୁଁ ବୁଝିପାରିଛି। ଏଥିପାଇଁ ଭୟ କର ନାହିଁ। ଜେଲରେ ମୁଁ ଚୁପ୍ ହେଇକି ବସିନି। ହଜାର ହଜାର ଲୋକମାନଙ୍କୁ ମୁଁ ସୁସମାଚାର ଶୁଣେଇଛି। କେବଳ ସେତିକି ନୁହେଁ, ଯେଉଁ ସୁସମାଚାର ମୁଁ ଶୁଣେଇଛି ତାହା ଦ୍ୱାରା କାହା କାହାର ଜୀବନ ବଦଳି ଯାଇଛି ଆପଣ ଜାଣନ୍ତି? ଚତୁର୍ଥ ଅଧ୍ୟାୟ 22 ପଦ। ସାଧୁମାନେ ସମସ୍ତେ, ବିଶେଷରେ ଯେଉଁମାନେ କାଇସରଙ୍କର ପ୍ରାସାଦରେ ଅଛନ୍ତି, ସେମାନେ ତୁମ୍ଭମାନଙ୍କୁ ନମସ୍କାର ପଢ଼ନ୍ତୁ ଜଣାଉଅଛନ୍ତି। ଯେଉଁମାନେ କାଇସରଙ୍କର ପ୍ରାସାଦରେ ଅଛନ୍ତି, ସେମାନେ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। କାଇସର ସେହି ସମୟରେ ଶାସନକର୍ତ୍ତା ଥିଲେ। ପାଉଲ କହୁଛନ୍ତି, କାଇସରଙ୍କର ଘରର ଲୋକମାନେ ବି ତୁମକୁ ନମସ୍କାର କରୁଛନ୍ତି। ଆର ଅର୍ଥ ଆପଣ ବୁଝୁଛନ୍ତି? ପାଉଲଙ୍କୁ ଜେଲରେ ପକାଇଦେଲେ ଏମିତି ଭାବୁଥିବା ଲୋକମାନେ, ଯେଉଁମାନେ ତାଙ୍କୁ ଜେଲରେ ପକାଇଥିଲେ, ତାଙ୍କ ଘର ଲୋକଙ୍କୁ ସୁସମାଚାର ଶୁଣେଇ ପାଉଲ ପ୍ରଭୁଙ୍କ ନିକଟବର୍ତ୍ତୀ କଲେ। କାଇସରଙ୍କର ଘର ଲୋକମାନେ ମଧ୍ୟ, ଯେଉଁମାନେ ସାଧୁ ବ୍ୟକ୍ତି, ସେମାନେ ନମସ୍କାର କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲେ। ପ୍ରିୟମାନେ ଶୁଣନ୍ତୁ, ଯଦି ପାଉଲ ଜେଲଖାନାରେ ରହିନଥାନ୍ତା, ଜେଲରେ ପକାଯାଇ ନଥାନ୍ତା, ଫିଲିପଙ୍କର ପତ୍ର କ'ଣ ଲେଖାଇ ପାରିଥାନ୍ତା? ଲେଖାଇ ନଥାନ୍ତା। କଲସୀୟଙ୍କର ପତ୍ର କ'ଣ ଲେଖାଇ ପାରିଥାନ୍ତା? ଲେଖାଇ ପାରିନଥାନ୍ତା। ଏଫିସୀୟମାନଙ୍କ ନିକଟକୁ ପତ୍ର କ'ଣ ଲେଖାଇଥାନ୍ତା? ନା, ଲେଖାଇ ନଥାନ୍ତା। କ'ଣ ଫିଲିମନଙ୍କର ପତ୍ର ଲେଖାଇ ପାରିଥାନ୍ତା? ନା, ଲେଖାଇ ନଥାନ୍ତା। କାହିଁକି ଜାଣିଛନ୍ତି? ଏଇ ଚାରୋଟି ଯାକ ପତ୍ରକୁ, ଏଫିସୀୟ, ଫିଲିପିୟଙ୍କୁ ପତ୍ର, କଲସୀୟଙ୍କୁ ପତ୍ର ଆଉ ଫିଲିମୋନ, ଏଇ ଚାରୋଟି ଯାକ ପତ୍ରକୁ ରୋମର ଜେଲରେ ଥିବା ସମୟରେ ହିଁ ପାଉଲ ଲେଖିଥିଲେ। ଧ୍ୟାନର ସହିତ ଶୁଣନ୍ତୁ, ଯଦି ପାଉଲ କାରାଗାରରେ ନଥାନ୍ତେ ତାହେଲେ ଏ ପତ୍ର ଗୁଡ଼ିକ ଲେଖାଇ ପାରିନଥାନ୍ତା। ଯଦି ସେ ବନ୍ଧନଗ୍ରସ୍ତ ଅବସ୍ଥାରେ ନଥାନ୍ତେ ତାହେଲେ ଏତେ ସୈନିକମାନଙ୍କୁ ସୁସମାଚାର କହିପାରିନଥାନ୍ତେ। ସେ ବନ୍ଧନଗ୍ରସ୍ତ ଅବସ୍ଥାରେ ରହି ଏହି ପତ୍ର ଗୁଡ଼ିକୁ ଲେଖିଲେ। ସେଥିପାଇଁ 2000 ବର୍ଷ ପରେ ମଧ୍ୟ କୋଟି କୋଟି ଲୋକମାନେ ଏହି ପତ୍ର ଗୁଡ଼ାକୁ ପଢୁଛନ୍ତି, କାରଣ ସେ ବନ୍ଧନ ଅବସ୍ଥାରେ ଥିଲେ। ଏଇସବୁରୁ ଆପଣ କ'ଣ ବୁଝିଲେ? ସେ ଯଦି ବନ୍ଧନକୁ ଆସିନଥାନ୍ତେ କିନ୍ତୁ ସୁସମାଚାରର ସୁଯୋଗ ରହିଥାନ୍ତା, ହୁଏତ ସେ ସୁସମାଚାର ପ୍ରଚାର କରିଥାନ୍ତେ, କିନ୍ତୁ ଏହି ମହତ୍ୱପୂର୍ଣ୍ଣ ପତ୍ରଗୁଡ଼ିକୁ ସେ ଲେଖିନଥାନ୍ତେ। ଆଉ ଯଦି ସେ କେବଳ ସୁସମାଚାର ପ୍ରଚାର ହିଁ କରିଥାନ୍ତେ ଆଉ ଏହି ବହୁମୂଲ୍ୟ ପତ୍ରଗୁଡ଼ିକୁ ସେ ଲେଖିନଥାନ୍ତେ, ତାହେଲେ ସାନ୍ତ୍ୱନାରେ ପରିପୂର୍ଣ୍ଣ ପତ୍ର ହେଉଛି ଫିଲିପଙ୍କର ପତ୍ର। ସୁସମାଚାରର ମହତ୍ଵକୁ ପ୍ରକାଶ କରେ ଏଫିସୀୟମାନଙ୍କର ପତ୍ର। ପୁଣି ଆତ୍ମିକ ଜୀବନରେ ବର୍ତ୍ତମାନ ଆମେ ପଢ଼ିଲୁ କ'ଣ? ସେଇ ଚାରୋଟି ବିଷୟ ଆମେ ପଢ଼ିଲୁ କଲସୀୟଙ୍କର ପତ୍ରରେ: ସମ୍ପୂର୍ଣ୍ଣତାର ଜୀବନ ବିଷୟରେ, ସ୍ଥିରତାର ଜୀବନ ବିଷୟରେ, ଶାନ୍ତିରେ ପରିପୂର୍ଣ୍ଣ ଜୀବନ ବିଷୟରେ, ପୁଣି ଏକ ସାକ୍ଷ୍ୟମୟ ଜୀବନ ବିଷୟରେ। ଏତେ ଅଦ୍ଭୁତ ପ୍ରଚାରକୁ ଆଜି ଆମେ ପଢ଼ିପାରିନଥାନ୍ତୁ ସେଇ ବାକ୍ୟ ଗୁଡ଼ିକ। କୋଟି କୋଟି ଲୋକ ଆଜି ମଧ୍ୟ ପଢ଼ୁଛନ୍ତି ତାକୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ପଢ଼ି ଚାଲିଥିବେ। ଜଞ୍ଜିର ଅଛି, କିନ୍ତୁ ସମଗ୍ର ଜଗତରେ ସୁସମାଚାରକୁ ପହଞ୍ଚେଇବା ପାଇଁ ସେ ଉପଯୋଗୀ ହେଲେ। ପାଉଲ କହୁଛନ୍ତି, ତୁମେ କ'ଣ ଭାବୁଛ ମୁଁ ବନ୍ଧନରେ ଅଛି? ମୁଁ ବନ୍ଧନଗ୍ରସ୍ତ ଅବସ୍ଥାରେ ଅଛି। ଈଶ୍ୱରଙ୍କର ବାକ୍ୟକୁ ସେମାନେ ବାନ୍ଧି ପାରିବେନି। ଫିଲିପିରେ ରହୁଥିବା ଲୋକମାନେ ଚିନ୍ତା କରୁଛୁ କି ମୁଁ ବନ୍ଧନ ଅବସ୍ଥାରେ ଅଛି ସେଥିପାଇଁ? ଗୋଟେ କଥା କହିବି, ମୁଁ ବନ୍ଧନରେ ରହିବା ଦ୍ୱାରା ଭଲ ହେଇଛି। ଏହା ସୁସମାଚାର ବୃଦ୍ଧିରେ ସହାୟକ ହେଇଛି। ଏଥିରୁ ଆପଣ କ'ଣ ବୁଝୁଛନ୍ତି? ଆତ୍ମିକ ଜୀବନରେ ଜଞ୍ଜିର ସବୁ। କିଛି ଗୃହିଣୀମାନେ ସବୁବେଳେ ଭାବନ୍ତି, ପ୍ରକୃତରେ ମୁଁ ଗୋଟେ ସ୍ତ୍ରୀ ହେଇକି ଜନ୍ମ ହେଇନଥିଲେ ବହୁତ ଭଲ ହେଇଥାନ୍ତା। କେତେ ଜଣ ଆପଣ ସେମିତି ଭାବନ୍ତି? ପୁରୁଷ ହେଇଥିଲେ ଭଲ ହେଇଥାନ୍ତା, ମୁଁ ବି ଜୋରେ ଜୋରେ କଥା କହିଥାନ୍ତି, ମୁଁ ବି ହାତ ଉଠେଇ ପାରିଥାନ୍ତି, ମୁଁ ବି। ପ୍ରକୃତରେ ସ୍ତ୍ରୀର ଜନ୍ମ ହିଁ ବେକାର, ଏମିତି ଆପଣ ଭାବୁଛନ୍ତି କି? ନହେଲେ ଆଉ କ'ଣ ଆଜ୍ଞା, ଘରେ ମୋତେ ବାନ୍ଧିକିରି ରଖିଦେଲା ପରି ରଖିଛନ୍ତି। ଘରେ ମୋର ଜୀବନ ଗୋଟେ ଚାକରର ଜୀବନ ପରି। କିଛି ଲୋକମାନଙ୍କୁ ଗୃହସ୍ଥୀ କରିବାର ଅର୍ଥ ହେଉଛି ପରିବାରକୁ, ହଁ, ଘରେ ରହିକି ଜଣେ ଗୃହିଣୀ ପରି ଘରକୁ ତିଆରି କରିବାଟା ଗୋଟେ କଏଦୀ ପରି ଲାଗୁଛି। ଅଛନ୍ତି କି ଆମ ଭିତରେ ଏମିତି ଲୋକ? ଜଣେ ଗୃହିଣୀ ଭାବରେ ଆପଣଙ୍କର ଦାୟିତ୍ୱକୁ ପୂର୍ଣ୍ଣ କରିବାକୁ ଯଦି ଆପଣ କଏଦ ବୋଲି ଭାବୁଛନ୍ତି, ତାହେଲେ ଶୁଣନ୍ତୁ, ଆପଣ ଗୃହିଣୀର ପୋଷ୍ଟ ପାଇବାକୁ ଯୋଗ୍ୟ ନୁହନ୍ତି। 19ଟି ପିଲାଙ୍କୁ ଜନ୍ମ କରିଥିଲେ, ସେମାନଙ୍କ ଦାୟିତ୍ୱ ବହୁତ କଷ୍ଟ ଥିଲା। ତାକୁ ବୋଝ ବୋଲି ନ ଭାବି ସେଇ ଗୃହିଣୀ ତାକୁ ଭାଗ୍ୟ ବୋଲି ଭାବିଥିଲେ। ଆଉ ସେ କ'ଣ କଲେ ଜାଣନ୍ତି? ତାଙ୍କର 19 ଜଣ ଯାକ ପିଲାଙ୍କୁ ପ୍ରାର୍ଥନାର ସହିତ ପାଳିବାକୁ ଲାଗିଲେ। ଘରର କାର୍ଯ୍ୟ, ରୋଷେଇ କାର୍ଯ୍ୟ, ପିଲାମାନଙ୍କୁ ପାଳିବାର ଦାୟିତ୍ୱ ଆଉ ନିଜର ଭରଣ ପୋଷଣର ଦାୟିତ୍ୱ ନିଜ ଉପରେ ନେଲେ। ଜଣେ ଗୃହିଣୀର ଦାୟିତ୍ୱକୁ ବୋଝ ବୋଲି ଭାବନ୍ତୁ ନାହିଁ। ଏଇଟାକୁ ଗୋଟେ ଗୋଲାମୀ ବୋଲି ଭାବନ୍ତୁ ନାହିଁ। ଗୋଟିଏ ମାର ଦାୟିତ୍ୱ ଗୋଟେ ବୋଝ, ଗୋଟେ ଗୁଲାମୀ ବୋଲି ଭାବନ୍ତୁ ନାହିଁ। ସେ କ'ଣ କଲେ ଜାଣନ୍ତି? ମୋର ପିଲାମାନଙ୍କୁ ଏଇ ଜଗତର ଗୋଟିଏ ଗୋଟିଏ ଜ୍ୟୋତି ଭାବରେ ଦୀପଶିଖା ତୁଲ୍ୟ ଗଢ଼ିବି ବୋଲି ଚିନ୍ତା କରି ଦୁଇଟି ପିଲା ସେଥିରୁ ବାହାରି ଆସିଥିଲେ, ଆପଣ ଜାଣନ୍ତି? ଜଣେ ଜନ୍ ୱେସ୍ଲି, ଜଣେ ଚାର୍ଲସ ୱେସ୍ଲି। ଚାର୍ଲସ ୱେସ୍ଲି ଜଣେ ମହାନ ସଙ୍ଗୀତକାର ଥିଲେ। ଅନେକ ମହାନ ଗୀତ ସେ ଲେଖିଛନ୍ତି, ସମଗ୍ର ବିଶ୍ୱକୁ ପ୍ରଭାବିତ କରିବା ଭଳି ମହାନ ଗୀତ ସବୁକୁ ସେ ଲେଖିଥିଲେ। ଆଉ ଜନ୍ ୱେସ୍ଲି ଇଂଲଣ୍ଡ ଆଉ ଆମେରିକାରେ ମହା ଉଦ୍ଦୀପନାକୁ ସେ ଆଣିଥିଲେ। ସେ ନିଜର ପ୍ରଚାରର ଦ୍ୱାରା ସମଗ୍ର ବିଶ୍ୱରେ ଉଦ୍ଦୀପନା ଆଣିଥିଲେ, ସମଗ୍ର ବିଶ୍ୱକୁ ପ୍ରଭାବିତ କରିବା ଭଳି। ପ୍ରଭୁଙ୍କର ଏପରି ସୈନିକମାନଙ୍କୁ କିଏ ତିଆରି କଲେ, ଯିଏ ଗୋଟିଏ ମାର ଦାୟିତ୍ୱକୁ ବୋଝ ବୋଲି, କିନ୍ତୁ ଏଇ ଜୀବନକୁ ଗୋଟେ ଗୋଲାମୀର ଜୀବନ ବୋଲି ଭାବି ନ ଦେଇ ସୌଭାଗ୍ୟ ବୋଲି ଧରି ନେଇଥିଲେ। ସେ ନିଜର ପିଲାମାନଙ୍କୁ ଆତ୍ମିକ ଜୀବନରେ ସୌଭାଗ୍ୟଶାଳୀ କଲେ। ଘରର ପ୍ରଦୀପ ଯଦି ଗୃହିଣୀ ହେଇଥାଏ, ତାହେଲେ ସେଇ ଘର ନିର୍ମାଣର ଦାୟିତ୍ୱ ପରମେଶ୍ୱର ଯଦି ଗୃହିଣୀର ହାତରେ ଦେଇଛନ୍ତି, ଶୁଣନ୍ତୁ, ଗୃହିଣୀର ଦାୟିତ୍ୱ ଏକ ବୋଝ ନୁହେଁ। ଗୋଟିଏ ବାପା ଆଉ ଗୋଟିଏ ମାର ଦାୟିତ୍ୱ ଜଞ୍ଜିର ନୁହଁ। ତାହା କେତେବେଳେ ଆପଣଙ୍କ ପାଇଁ ଜଞ୍ଜିର ହେଇଯିବ ଜାଣନ୍ତି? ଏ ପିଲାଗୁଡ଼ା ନଥିଲେ ଆକ୍ଚୁଆଲି ଭଲ ହେଇଥାନ୍ତା। ମୁଁ ନିଜ ଇଚ୍ଛାରେ ଚାଲିପାରୁନାହିଁ, ମୁଁ ନିଜ ଇଚ୍ଛାରେ ଟିକେ ସମୟ କାଟି ପାରୁନାହିଁ। ସବୁବେଳେ ପିଲାମାନଙ୍କ ପାଇଁ ରାନ୍ଧ ବାଢ଼ ଏମିତି ସବୁ କାମ କରିବାକୁ ପଡୁଛି। ତା ସହିତ ସେମାନଙ୍କୁ ଧ୍ୟାନ ରଖିବି। ପିଲାମାନଙ୍କର ଭରଣ ପୋଷଣ କୋଉ ମାଆକୁ ଏକ ବୋଝ ପରି ଲାଗିଥାଏ ଆପଣ ଜାଣନ୍ତି କି? ଯିଏ କେବେ ଘରେ ସ୍ଥିର ନ ରହି ବାହାରେ ବୁଲୁଥାଏ ସେମାନଙ୍କୁ। କିନ୍ତୁ ଯିଏ ନିଜର ପିଲାମାନଙ୍କୁ ସୌଭାଗ୍ୟ ବୋଲି ଭାବେ, ସେଇ ଦାୟିତ୍ୱକୁ ବାକ୍ୟ ଅନୁଯାୟୀ ସ୍ୱୀକାର କରି ସାରା ପୃଥିବୀରେ ବହୁମୂଲ୍ୟ କ୍ରୁଶର ସୈନିକମାନଙ୍କୁ ଦିଅନ୍ତି। ମୋର ଆଶା ହେଉଛି ଆମର ମଧ୍ୟରେ ଏମିତି ମା ମାନେ ରହିଥାନ୍ତୁ। ଆସନ୍ତା ଦିନରେ ମହାନ ସେବକମାନେ ଆପଣଙ୍କ ଘର ଭିତରୁ ବାହାରନ୍ତୁ, ଏହା ହୃଦୟରୁ ଇଚ୍ଛା କରୁଛି। ଦାୟିତ୍ୱକୁ କେବେ ଆପଣ ବୋଝ ବୋଲି ଭାବନ୍ତୁ ନାହିଁ। ପରମେଶ୍ୱର ଯେଉଁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, ତାକୁ ସୌଭାଗ୍ୟ ବୋଲି ଭାବନ୍ତୁ। ତାହା ହିଁ ଆପଣଙ୍କୁ ସୌଭାଗ୍ୟଶାଳୀ କରିବ। ସୁସମାଚାରର ସେବା ଯେତେବେଳେ ପରମେଶ୍ୱର ପାଉଲଙ୍କୁ ଦେଇଥିଲେ, ତାହା ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା, କିନ୍ତୁ ସେ ତାହା ବୋଝ ବୋଲି ଭାବିଲେନି। ତାହେଲେ ସେ ତାକୁ ସୌଭାଗ୍ୟ ବୋଲି ଭାବୁଥିଲେ। ଯେତେ ବି କଷ୍ଟ ଆସୁନା କାହିଁକି, ଯେତେ ବି ପରିଶ୍ରମ ହଉନା କାହିଁକି, ଯେତେ ବି ଅପମାନ ଆସୁ, ଯେତେ ବି ନିନ୍ଦା ଆସୁ, କେତେ ବି ତାଡ଼ନା ଦିଆଯାଉ, ସେ ସୌଭାଗ୍ୟକୁ ଧରି ରଖିବା ପାଇଁକା ସେ ଯେତେ ନିନ୍ଦା ପାଇଲେ, ତାଡ଼ନା ପାଇଲେ, ତାକୁ ସୌଭାଗ୍ୟ ବୋଲି ମଣିଲେ। ପୁଣି ସମଗ୍ର ଜଗତ ପାଇଁ ଜଣେ ମହାନ ଆଉ ଆଦର୍ଶରେ ପୂର୍ଣ୍ଣ ସେବକ ବନିଗଲେ। ଏଣୁ ଆତ୍ମିକ ଜୀବନରେ ଜଞ୍ଜିର, ପ୍ରିୟମାନେ, ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଅଟେ। ଏହି ସତ୍ୟକୁ ଯଦି ଆପଣ ଆଜି ଜାଣିଯାଇଛନ୍ତି, ଯେଉଁ ଜଞ୍ଜିର ପାଉଲଙ୍କୁ ଦୁଃଖ ଦେଇଥିଲା, ଜୋସେଫଙ୍କୁ ଦୁଃଖ ଦେଇଥିଲା, ସେହି ଜଞ୍ଜିର ସେପଟେ ଜୋସେଫ ଲକ୍ଷ ଲକ୍ଷ ଲୋକମାନଙ୍କ ପାଇଁ ସୌଭାଗ୍ୟଶାଳୀ ହେଇଗଲେ, ଆଉ ପାଉଲ ସମଗ୍ର ବିଶ୍ୱ ନିମନ୍ତେ ସୌଭାଗ୍ୟଶାଳୀ ହେଇଗଲେ। ଆପଣ କଷ୍ଟ ଭିତରେ ଦେଇ ଯାଉଛନ୍ତି, ହାତ ଗୋଡ଼ ହଲେଇ ପାରୁନାହାନ୍ତି, ବନ୍ଧନରେ ଥିଲା ପରି ଅବସ୍ଥାରେ ଅଛନ୍ତି, ଦୟାକରି ଶୁଣନ୍ତୁ, ଆପଣଙ୍କ ଆଖିର ଲୁହ, ଆପଣଙ୍କ କଷ୍ଟର ପଛରେ ପରମେଶ୍ୱର ସୌଭାଗ୍ୟକୁ ରଖିଛନ୍ତି। ତାକୁ ଯଦି ଆପଣ ନିଜସ୍ୱ କରିବେ, ଯେପର୍ଯ୍ୟନ୍ତ ପରମେଶ୍ୱର ଆପଣଙ୍କୁ ମୁକ୍ତ କରିନାହାନ୍ତି, ସେ ଜଞ୍ଜିର ଯେପର୍ଯ୍ୟନ୍ତ ନ ଛିଣ୍ଡିଛି, ଚୁପଚାପ ଧୈର୍ଯ୍ୟର ସହିତ, ସହନଶୀଳତାର ସହିତ ଆପଣ ଆଗକୁ ବଢ଼ନ୍ତୁ। ସେଇ ଶୁଭ ଦିନ ଆସିବାକୁ ଯାଉଛି। ପରମେଶ୍ୱର ଯେଉଁ ସୌଭାଗ୍ୟକୁ ଆପଣଙ୍କ ପାଇଁ ଲୁଚେଇ ରଖିଛନ୍ତି, ତାହାକୁ ଆପଣ ଶୀଘ୍ର ଦେଖିବାକୁ ଯାଉଛନ୍ତି। ଏହା ବିଶ୍ୱାସ କରୁଥିବା ଲୋକମାନେ ମୋ ସହିତ ପ୍ରାର୍ଥନା କରିବେ କି? ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଏହି ଆଶ୍ଚର୍ଯ୍ୟ ଏବଂ ଉତ୍ତମ ବାକ୍ୟ ଦେଇ ଆପଣ ଆମ ସମସ୍ତଙ୍କୁ କଥା କହିଲେ, ସେଥିପାଇଁ ଧନ୍ୟବାଦ। ଆତ୍ମିକ ଜୀବନରେ ଶୃଙ୍ଖଳ ସବୁ ଥାଏ, କିନ୍ତୁ ଦୁଃଖଦାୟକ ସେଇ ଜଞ୍ଜିର ଗୁଡ଼ିକ ଭିତରେ ପରମେଶ୍ୱର ସୌଭାଗ୍ୟକୁ ରଖିଛନ୍ତି। ଏହି ସତ୍ୟକୁ ଯଦି ଆମେ ଜାଣିନେବା, ତାହେଲେ ହେ ପିତା, ଦୁଃଖିତ ନ ହେଇକି ଜୋସେଫଙ୍କ ପରି, ପାଉଲଙ୍କ ପରି ଜଞ୍ଜିର ଥିଲେ ମଧ୍ୟ ଆପଣ ଯେ ବିଶ୍ୱାସଯୋଗ୍ୟ ପରମେଶ୍ୱର, ସେଇ ଜଞ୍ଜିର ପଛରେ ଗୋଟିଏ ମହାନ ଭାଗ୍ୟକୁ ଆପଣ ଲୁଚେଇ ରଖିଛନ୍ତି। ପିତା, ଅତି ଉତ୍ତମ ଏକ ଜୀବନ ଆପଣ ଆମ ପାଇଁ ତିଆରି କରୁଛନ୍ତି, ତାହା ଜାଣିବାକୁ ଅନୁଗ୍ରହ କରନ୍ତୁ। ବୁଣାଯାଇଥିବା ବାକ୍ୟକୁ ଫଳବନ୍ତ କରନ୍ତୁ ବାପା। ପିଲାମାନେ, ବାପା ମା ମାନେ ଆମକୁ ବାନ୍ଧି ଦେଉଛନ୍ତି, ଏହି ପ୍ରକାର ଚିନ୍ତା ନ କରି ଆମର ଜୀବନରେ ସ୍ୱାଧୀନତାର ଅନୁମତି କିଛି ନାହିଁ, ଏହି ପ୍ରକାର ସେମାନେ ନ କୁହନ୍ତୁ। ପିତା, ପିଲାମାନେ ସୁବର୍ଣ୍ଣ ଠାରୁ ମଧ୍ୟ ମୂଲ୍ୟବାନ। ଏଥିପାଇଁ ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେତେବେଳେ ଚେଷ୍ଟା କରୁ, ପ୍ରଭୁ, ଏ ପିଲାମାନେ ତାକୁ ବୁଝିପାରି ଯେପରି ତୁମର ଇଚ୍ଛାକୁ ଜାଣି ଆସନ୍ତା ସମୟରେ ଉତ୍ତମ ସ୍ଥିତିରେ ଯେପରି ସେମାନେ ପହଞ୍ଚିବେ ଏବଂ ସେଇ ପରିପୂର୍ଣ୍ଣ ଆଉ ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ିବେ, ସାହାଯ୍ୟ କରନ୍ତୁ। ପିତା, ଆଜି ଯେଉଁମାନଙ୍କୁ ଆପଣ କଥା କହିଛନ୍ତି, ପ୍ରତ୍ୟେକ ନିଜ ନିଜର ଦାୟିତ୍ୱକୁ ମା ଭାବରେ, ବାପା ଭାବରେ, ସ୍ୱାମୀ ଭାବରେ, ସ୍ତ୍ରୀ ଭାବରେ, ସନ୍ତାନ ଭାବରେ, ସେବକ ଭାବରେ, ସେବିକା ଭାବରେ ଆପଣ ଦେଇଥିବା ଦାୟିତ୍ୱକୁ ଯଦି ବୋଝ ବୋଲି ଭାବିବେ, ପିତା, ଜୀବନ ଅସଫଳ ହେଇଯିବ। କିନ୍ତୁ ଯଦି ତାକୁ ସୌଭାଗ୍ୟ ବୋଲି ଭାବିବା, ଆମର ଜୀବନ ଅନେକଙ୍କ ପାଇଁ ଆଶିଷମୟ ହେଇଯିବ। ଏଥିପାଇଁ ଆମ ଜୀବନରେ ଯେଉଁ ଦାୟିତ୍ୱ ସବୁ ଆପଣ ଦେଇଛନ୍ତି, ତାକୁ ବୋଝ ବୋଲି ନ ଭାବି ସୌଭାଗ୍ୟ ବୋଲି ଭାବି ଆମର ଚତୁଃପାର୍ଶ୍ୱର ଲୋକମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଆମେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।